Welcome and welcome back to my channel. ଜୟ ଜଗନ୍ନାଥ। ଆଜି ଗୋଟେ ସୁପର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ନାଗପଞ୍ଚମୀ ଆଉ ସଂକ୍ରାନ୍ତି ବି। ଦୀର୍ଘ 23 ବର୍ଷ ପରେ ଏଇ ଶୁଭ ଦିନଟି ପଡ଼ିଛି। ବହୁତ ହି ଶୁଭ ଦିନ ଆଜି। ମୁଁ ଗୋଟେ ମାନସିକ କରିଥିଲି, ମୋର ମାନସିକ ପୂର୍ଣ୍ଣ ହେଲେ ନାଗନାଗୁଣୀଙ୍କର ଦୁଇଟି ମୂର୍ତ୍ତି ପ୍ରତିମା ଦେବୀ ମନ୍ଦିରରେ ବୋଲି କହିଥିଲି। ମୁଁ ଇନ୍ଦ୍ରେଶ୍ୱରଙ୍କ ମନ୍ଦିରରେ ହିଁ ମୁଁ ମାନସିକ କରିଥିଲି ଓ ପୂର୍ଣ୍ଣ ହେଲା ପରେ ନନାଙ୍କୁ ମୂର୍ତ୍ତି ପୂଜା କରିବା ପାଇଁ ଥିଲେ। ମୋ ନନା ବହୁତ ସୁନ୍ଦର ଭାବରେ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ବହୁତ ହି ବଢ଼ିଆ ଲାଗିଲା ଦେଖିକି। ଆଉ ଆପଣମାନେ ବି ଦର୍ଶନ କରିନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ହିଁ ଦରକାର। ଆଉ ସମସ୍ତେ ହାପି ରୁହନ୍ତୁ, ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ କ'ଣ, ଆଉ ତ କିଛି ଦରକାର ନାହିଁ। ସବୁ ଆସିବ ଯିବ, ବଟ୍ ହେଲ୍ଥ is important. ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଜୟ ଭୋଲେନାଥ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଆଉ ଲାଇକ୍, ସେୟାର ଆଉ କ'ଣ ସବସ୍କ୍ରାଇବ୍ କରିବେ, ନହେଲେ ଫଲୋ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଭୋଲେନାଥ। ଉପ୍ସ, ଭିଡ଼ିଓଟି ସରିନି। ଏଠି ମୁଁ ଚପଲ ଲୁଚେଇକି ରଖିଥିଲି ମନ୍ଦିର ପ୍ରାଙ୍ଗଣରେ, ତ ମୁଁ ଏଠି ଚପଲ ନେଇକି ଘରକୁ ଯାଉଛି। ଆଉ ସୋମବାର ଦିନ ପଡ଼ିଛି, ତ ବହୁତ ହି ଭଲ ଦିନ ଆଜି। ଆପଣମାନେ ବି ଠାକୁରଙ୍କୁ ପୂଜା କରନ୍ତୁ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।